ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ ସଫଳ କରିବା ପାଇଁ କଟକ ମହାନଗର ନିଗମର ବିଜେଡି କର୍ପୋରେଟରମାନଙ୍କ ସହଯୋଗ ଲୋଡିଲେ ଦଳର ସଂଗଠନ ସଂପାଦକ ତଥା ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। କଟକ ପାଲାମଣ୍ଡପରେ ଥିବା ହୋଟେଲ ଗ୍ରାଣ୍ଡ ରେସିଡେନ୍ସିରେ ବିଜେଡି କର୍ପୋରେଟରମାନଙ୍କ ସହ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ପୂର୍ବତନ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ ମେୟର ସୁବାସ ସିଂ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 11 ତାରିଖରେ ହକି ବିଶ୍ୱକପ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହେବ। ଏଥିରେ ବଲିଉଡ୍ କଳାକାର ରଣବୀର ସିଂ, ଦିଶା ପଟାନୀଙ୍କ ସହ ଋତୁରାଜ ମହାନ୍ତିଙ୍କ ଭଳି କଳାକାରମାନେ ନୃତ୍ୟଗୀତ ପରିବେଷଣ କରିବେ। ତେବେ ଦୀର୍ଘ ଦିନ ଧରି କଟକ ମହାନଗର ନିଗମରେ କମିଶନର କର୍ପୋରେଟର ବିବାଦ ଯୋଗୁଁ କାଉନସିଲ୍ ବୈଠକ ବସିପାରୁନଥିଲା, ଯାହାଫଳରେ ହକି ବିଶ୍ୱକପ ଉଦ୍ଘାଟନ ଉତ୍ସବ ପାଇଁ ଭିତ୍ତିଭୂମି ପ୍ରସ୍ତୁତିରେ ବାଧା ଉପୁଜୁଥିଲା। ପ୍ରଣବ ପ୍ରକାଶଙ୍କ ସହିତ ଦଳର ବରିଷ୍ଠ ନେତାମାନେ କର୍ପୋରେଟରମାନଙ୍କୁ ହକି ଆୟୋଜନକୁ ପ୍ରାଥମିକତା ଦେଇ ସବୁ ପ୍ରକାର ସହଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବୈଠକରେ କର୍ପୋରେଟର କମିଶନର ବିବାଦ ନେଇ କୌଣସି ଆଲୋଚନା ହୋଇନଥିବା ଦେବାଶିଷ ସାମନ୍ତରାୟ ସ୍ପଷ୍ଟ କରିଛନ୍ତି।
କି ଏଡ଼େ ବଡ଼ ଯେଉଁ ହକି 2018ରେ ହେଇଥିଲା ଏବଂ 2023ରେ ଏବେ ହେବାକୁ ଯାଉଛି ୱାର୍ଲଡ଼ କପ୍ ହକି ଓଡ଼ିଶାରେ। ଏବଂ ସେଇ ଯେଉଁ ବାର୍ତ୍ତାଟା ଆସିଥିଲେ ଆଜି ପ୍ରଣବ ପ୍ରକାଶ ଦାସ କି ଆମର ସମସ୍ତ କର୍ପୋରେଟର, ଅଲ୍ ଇନକ୍ଲୁସିଭ୍, ସମସ୍ତ କର୍ପୋରେଟର ସିଏମ୍ସିର ମେୟରଙ୍କୁ କହିଲେ, ଅପୋଜିସନକୁ ବି ମେୟର ଡାକି ବତାଇବେ। ଆଜି ଆମର ବିଜେଡ଼ିର କର୍ପୋରେଟରମାନଙ୍କୁ ସେ ଡାକିଥିଲେ କି କେମିତି ସହଯୋଗ କରିବେ।
ନିଶ୍ଚିନ୍ତ ଭାବରେ 50,000 ଜନସାଧାରଣଙ୍କର ଯେତେବେଳେ କଟକ ସହର, ଐତିହାସିକ ସହର, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନରେ ଏଭଳି ଗୋଟେ ୱାର୍ଲଡ କପ୍ ହକି, ଏ କମ୍ ବଡ଼ କଥା କି? ନେତୃତ୍ୱ ନେଉଛନ୍ତି କର୍ପୋରେଟର, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ କିଭଳି ଶୃଙ୍ଖଳିତ ହେବେ, କେମିତି ସମସ୍ୟା ହେବନି, ଭିଆଇପି ସମସ୍ତେ ଆସିବେ, ସେମାନେ କେଉଁ କେଉଁ ଦାୟିତ୍ୱ ରହିବେ।
ଆମର ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଏଇଟା ଜନ୍ମସ୍ଥାନ ଏବଂ ହକିଟାକୁ ଯେହେତୁ ଆମେ ଫ୍ରାଞ୍ଚାଇଜ୍ ନିଆହେଇଛି, ୱାର୍ଲଡ଼ କପ୍ ହକିଟାର ଇନାଗୁରେସନ୍ ଯେହେତୁ ଅଛି କଟକରେ, ତାକୁ କଟକରେ ସର୍ବାଙ୍ଗ ସୁନ୍ଦର କରି ତାକୁ କେମିତି ସକ୍ସେସଫୁଲି ଏଠି ଇନାଗୁରେସନ୍ ହେବ ତାରି ଉପରେ ଷ୍ଟ୍ରେସ୍ ଦିଆହେଲା ଏବଂ ସମସ୍ତେ ତାକୁ କର୍ପୋରେଟର ହୋଲ୍ ହାର୍ଟେଡ଼ଲି ସପୋର୍ଟ କଲେ ଯେ ତାକୁ ଆମେ ଏ ଫେଷ୍ଟିଭ୍ ଅକେଜନକୁ ଗୋଟେ ଗ୍ରାଣ୍ଡ ସକ୍ସେସ୍ କରିବୁ।